ଭୁବନେଶ୍ୱର ମଞ୍ଚେଶ୍ୱରର ମୁଣ୍ଡାସାହିରେ ଗୋଷ୍ଠୀ ସଂଘର୍ଷ ଘଟଣାରେ 21 ଜଣ ଗିରଫ। ସିସିଟିଭି ଫୁଟେଜ ଆଧାରରେ ସେମାନଙ୍କୁ ଚିହ୍ନଟ କରି ଗିରଫ କରିଛି ପୋଲିସ। ଘଟଣାର ଅଧିକ ତଦନ୍ତ ଚଳାଇଛି ମଞ୍ଚେଶ୍ୱର ପୋଲିସ। ଗତକାଲି ଏହି ଘଟଣା ଘଟିଥିଲେ ବି ଏବେ ବି ଚାପା ଉତ୍ତେଜନା ଜାରି ରହିଛି। ଆଜି ମଞ୍ଚେଶ୍ୱର ଥାନା ଆଗରେ ମୁଣ୍ଡାସାହି ବସ୍ତିର ଲୋକେ ରୁଣ୍ଡ ହୋଇଛନ୍ତି। ଗତକାଲିର ସାମାନ୍ୟ ଏକ ଗଣ୍ଡଗୋଳକୁ ନେଇ ଏହି ଗୋଷ୍ଠୀ ସଂଘର୍ଷ ହୋଇଥିଲା। 40ରୁ 50 ଜଣ ଯୁବକ ଖଣ୍ଡା, ଭୁଜାଲି ସହ ଲାଠି ଧରି ବ୍ୟାପକ ଭଙ୍ଗାରୁଜା କରିଥିଲେ, ଯାହାର ଚିତ୍ର କଏଦ ହୋଇଛି ସିସିଟିଭିରେ। ଏହି ଘଟଣାରେ ପ୍ରାୟ 6 ଜଣ ଆହତ ହୋଇ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି।
ଜଗି ଆକୁ ଗାଡ଼ି ସାଇଡ୍ ମାରିଛନ୍ତି।
ଗାଡ଼ି ଆସିଲେ ପୁରା
ଇଏ ଯାହାକି ପଚାରିଛି ଟିକେ, କାହିଁ ସାଇଡ୍ ମାରିଲ, ମୁଁ ମରି ଯାଇଥାନ୍ତି, ଇଏ ହେଇଥାନ୍ତି।
ଗାଡ଼ି ଫାଡ଼ି ଯାହାକୁ ପାଇଲେ ତାକୁ ମାରିଲେ, ତାକୁ ସାଇଡ଼୍ ବନ୍ଧୁକ ଦେଖେଇଛନ୍ତି, ଡରା କରିଛନ୍ତି ଝିଅ ପିଲା
ଫୋନ୍ରେ ଟିକେ କଥାବାର୍ତ୍ତା ମେସେଜ ଫେସେଜରେ ହେଇଯାଇଛି। ତାପରେ ସେଇଠୁ ରାତିରେ ସବୁ କ୍ୟାରମ୍ ଖେଳୁଥିଲେ, ସେ ଆସିକି ଆଙ୍କୁ ପଚାରିଛନ୍ତି, ଠିକ୍ ଅଛି। ପଚାରିକି ସେ କହିଲେ, ନାଇଁ, ତୁ କୋଉଠି ଅଛୁ? ନାଇଁ, ଆମେ ଏଠି କ୍ୟାରମ୍ ଖେଳୁଛୁ।
ଖସିଗଲେ।
ସେ ଆସିଲେ 4-5 ଜଣ, ୟାକୁ ହାମଲା।
ଆଉ ଗୋଟେ ଲୋକ ତାକୁ
ସେଇଠି ଆମ ଗାଁ ଲୋକ ସବୁ ବସ୍ତି ଲୋକ, ଇଏ ଯାଇକି ଦୌଡ଼ିକି ଡାକି ଆଣିଲା। ସେଥିରୁ ଟିକେ ଝାମେଲା ହେଇଯାଇଥିଲା। ଝାମେଲା ଝଗଡ଼ାରୁ ଏମାନେ ଆଗି ମାନେ ସବୁ 60-50 ଜଣ ଆଗି ବସ୍ତି ଭିତରେ ପଶିକି ହାମଲା କରନ୍ତି। ସବୁ ଅଟୋ ଫଟୋ ଭାଙ୍ଗି, ଘର ଦ୍ୱାର ଭାଙ୍ଗି, ସେ ଘର ଭିତରେ ପଶିକି ଲେଡ଼ିଜ୍ ଫେଡ଼ିଜ୍କୁ ମାରି, ଛୋଟ ପିଲାକୁ ବାଡ଼େଇ ଫାଡ଼େଇକି।
କମ୍ପ୍ରମାଇଜ୍ କରିବା। ତାପରେ କମ୍ପ୍ରମାଇଜ୍ କଲା, ଆମେ ବି ହଁ ମାନିଲୁ, ହଉ ଠିକ୍ ଅଛି, ଏବେ ତ ନାହାନ୍ତି ପିଲା, ଆସନ୍ତୁ 5ଟା ବେଳେ ସମସ୍ତେ ଭଦ୍ରଲୋକଙ୍କୁ ଡାକନ୍ତୁ, ଆମ ସାହିରେ ବି ଭଦ୍ରଲୋକ ଡାକିବୁ, ତାପରେ କମ୍ପ୍ରମାଇଜ୍ କରିବୁ। ସେତିକି। ତାପରେ ହଠାତ୍ ସଡନ୍ 7:30ରେ ଆସିଲେ, ଏମିତି ଗାଡ଼ି ଲୋକଙ୍କୁ ହଣା ହାଣିଲେ, ଯାହାକୁ ପାଇଲେ ତାକୁ ହାଣିଲେ। ଆଉ ଡେଲିଭରି ଲୋକକୁ ଗଇଁଠା ଫଇଁଠା ମାରିଛନ୍ତି, ତାପରେ ପିସ୍ତଲ ଦେଖେଇଛନ୍ତି, ଆଉ ଅଟୋ ଫଟୋ ଓଲଟେଇକି ସବୁ କ୍ଷତିଗ୍ରସ୍ତ କରିଛନ୍ତି। ଆଉ ସବୁ ଭୟଭୀତ ହେଇକି ସମସ୍ତେ ପିସ୍ତଲ ଦେଖିଲା ବେଳକୁ ଆମେ ଭୟଭୀତ ହେଇଗଲୁ, ଆଉ କେହି ଆମକୁ ଅଟକେଇ ପାରିଲୁନି। ଆଉ 60-70 ଜଣ ଆମେ ପାରିବୁ।
ପୋଲିସ ଘଟଣାସ୍ଥଳରେ ତୁରନ୍ତ ପହଞ୍ଚିଥିଲା ଏବଂ କିଛି ଲୋକଙ୍କୁ ଅଟକ ମଧ୍ୟ ରଖିଥିଲା। ଘଟଣା ତଦନ୍ତରୁ ଯାହା ଜଣାପଡ଼ିଲା, ସେମାନେ ପୂର୍ବଦିନ, ତା ପୂର୍ବଦିନ ଅର୍ଥାତ୍ ପହରଦିନ ତାଙ୍କର ଛୋଟ ପିଲାଙ୍କ ମଧ୍ୟରେ ନେଇକି ସାମାନ୍ୟ ବଚସା ହେଇଥିଲା। ସେଥିରେ ତାଙ୍କର ଝଗଡ଼ା ହେଇଥିଲା ସାମାନ୍ୟ ନେଇକି। ସେ ଘଟଣାକୁ ନେଇକରି ଏଇ କିଛି ଅସାମାଜିକ ପ୍ରକୃତିର ଲୋକମାନେ କାଲି କାଣ୍ଡ ଭିଆଇଛନ୍ତି। ଏଥିରେ ଆମେ ଏପର୍ଯ୍ୟନ୍ତ 21 ଜଣଙ୍କୁ ଗିରଫ କରିଛୁ। ସେଥିରେ ସେଇ ବସ୍ତିର 3 ଜଣ ଅଛନ୍ତି ଏବଂ ଜୁଭେନାଇଲ୍ 4 ଜଣ ଅଛନ୍ତି। ତା ବ୍ୟତୀତ ଗୋଟେ ହୋଟେଲ ଅଛି, ମିଡ଼ଲ୍ୟାଣ୍ଡ ହୋଟେଲ ବୋଲି। ସେ ମିଡ଼ଲ୍ୟାଣ୍ଡ ହୋଟେଲରେ ଘଟଣା ଘଟାଇବା ପରେ ସେମାନେ ଯାଇକି ସେ ହୋଟେଲରେ ବସିଥିଲେ ଏବଂ ପୋଲିସକୁ ସେ ହୋଟେଲ ଯେଉଁ ମ୍ୟାନେଜର ଏବଂ ଓନର ଥିଲେ ସମ୍ପୂର୍ଣ୍ଣ ଅସହଯୋଗ କରିଥିଲେ ଏବଂ ସେଠୁ ସେଇ ଅପରାଧୀମାନଙ୍କୁ ଖସାଇ ଦେବାରେ ମଧ୍ୟ ସୁଯୋଗ ସୃଷ୍ଟି କରିଥିଲେ। ପୋଲିସ ହୋଟେଲ ଭିତରେ ଜବରଦସ୍ତି ପ୍ରବେଶ କରିଥିଲା। ସେଠୁ 3 ଜଣ ଅପରାଧୀକୁ ଧରି ପାରିଥିଲା ରାତିରେ ଏବଂ ଖଣ୍ଡା, ଭୁଜାଲି, ଲାଠି ଇତ୍ୟାଦି ମଧ୍ୟ ପୋଲିସ ଜବତ କରିଛି। ତାଙ୍କ ବିରୁଦ୍ଧରେ, ଯେଉଁମାନେ ଏହି କାଣ୍ଡ ହେଇଛନ୍ତି ତାଙ୍କ ବିରୁଦ୍ଧରେ ST SC ଦଫା ବ୍ୟତୀତ 307 ଦଫା ମଧ୍ୟ ଲାଗିଛି। ଘଟଣାର ଜଣେ ACP ସ୍ତରୀୟ ଅଧିକାରୀ ତଦନ୍ତ।